ରାଜ୍ୟ କ୍ୟାବିନେଟ୍ 1001.14 କୋଟି ଟଙ୍କାରେ ଆଗାମୀ 2 ବର୍ଷ ଭିତରେ ଆକୁ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ମାର୍କଫେଡ୍କୁ ବାର୍ଷିକ 100 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଅନୁମୋଦନ ଦିଆଯାଏ, ଯେଉଁଥିରେ ସେମାନେ ତାଙ୍କର ଯେଉଁ ବାର୍ଷିକ କାର୍ଯ୍ୟକଳାପ ଅଛି, ଯେଉଁ ଆମର ପ୍ରାଇସ୍ ସପୋର୍ଟ ସିଷ୍ଟମକୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 1500 ପ୍ୟାକ୍ସ, ଲ୍ୟାମ୍ପସ୍, RMC, FPO, WSG ମାନଙ୍କ ଦ୍ୱାରା ଲକ୍ଷେ ଚାଷୀଙ୍କ ଠାରୁ ଯେଉଁ ଫସଲ ଉତ୍ପାଦନ ହେଉଛି, ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପ୍ରୋସେସକୁ ସ୍ମୁଥ୍ କରିବା ପାଇଁ, ଯାହାଦ୍ୱାରା ଡିଷ୍ଟ୍ରେସ୍ ସେଲ୍କୁ ପ୍ରିଭେଣ୍ଟ କରାଯାଇପାରିବ, ସେଇ କାର୍ଯ୍ୟକ୍ରମ ପାଇଁ ମାର୍କଫେଡ୍କୁ ବାର୍ଷିକ 100 କୋଟି ଟଙ୍କାର ରିଭଲଭିଂ ଅନୁଦାନ ଦିଆଯିବ, ଯେଉଁଟା ସେମାନେ ପ୍ରତିବର୍ଷ ନେବେ ଏବଂ ଫେବୃଆରୀ ସୁଦ୍ଧା ଫେରାଇବେ। ଏହି କାର୍ଯ୍ୟକ୍ରମକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆକୁ ଲାଗୁ କରାଯିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା। ଆପଣ ଜାଣନ୍ତି, ଓଡ଼ିଶା ଲୋକାୟୁକ୍ତ ଆଇନ ଅଧିନିୟମ ଯେଉଁ ଅଛି, ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ଧାରା 48 ଅନୁଯାୟୀ ଲୋକାୟୁକ୍ତଙ୍କର ବାର୍ଷିକ ରିପୋର୍ଟ ଓଡ଼ିଶା ବିଧାନସଭାରେ ଉପସ୍ଥାପନ କରାଯାଏ। ମାନ୍ୟବର ଓଡ଼ିଶା ଲୋକାୟୁକ୍ତଙ୍କ ଦ୍ୱାରା ଉପସ୍ଥାପିତ 2022 ବର୍ଷର ରିପୋର୍ଟ ଅନୁମୋଦନ ନିମନ୍ତେ ଆଜି ପ୍ରସ୍ତାବ କରାଯାଇଥିଲା ଏବଂ ଉପରୋକ୍ତ ଅଧିନିୟମର ବ୍ୟବସ୍ଥା ଅନୁଯାୟୀ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ରିପୋର୍ଟଟିକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ସମ୍ମତି ଦେଇଛନ୍ତି। ତାପରେ ସାଧାରଣ ପ୍ରଶାସନ ବିଭାଗର ତିନୋଟି ପ୍ରସ୍ତାବ, ସମାନ ଧରଣର ତିନୋଟି ପ୍ରସ୍ତାବ ଅଛି, ଯେଉଁଠି Amendment of Combined Technical Service Recruitment Examination Rule। ଆମର 2022 ମସିହାର Combined Technical Service Recruitment Examination ରୁଲ୍ରେ ଆମେଣ୍ଡମେଣ୍ଟ କରାଯାଇ ସେଥିରେ ଛଅଟି ବିଭିନ୍ନ ସର୍ଭିସ ଯଥା Junior Engineer Civil, Assistant Training Officer, Junior Engineer Electrical, Junior Engineer Mechanical, Junior MVI, Junior Mining Officer ଭଳି ଛଅଟି ବିଭିନ୍ନ ସର୍ଭିସ ସିଡ୍ୟୁଲ୍ ୱାନ୍ରେ ଭର୍ତ୍ତି କରାଯାଇ Combined Technical Service Recruitment Examination Rule ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସିଲେକ୍ଟ ହୁଅନ୍ତି। ଆଜି ଏହି ରୁଲ୍ ଅନୁସାରେ ଏହି ଛଅଟି କ୍ୟାଟେଗୋରୀ ସହିତ ଆଉ ଚାରୋଟି କ୍ୟାଟେଗୋରୀକୁ ମଧ୍ୟ Combined Technical Service Recruitment Examination Rule ମଧ୍ୟରେ ସାମିଲ କରାଯାଇଛି। ସେଇ ଚାରୋଟି ପୋଷ୍ଟ ହେଉଛି Planning Assistant under Housing and Urban Development Department, Laboratory Assistant and Laboratory Attendant under Directorate of EPM, along with Tracer under Directorate of Town Planning. ଏହି ଚାରୋଟି କ୍ୟାଡରର ରିକ୍ରୁଟମେଣ୍ଟ ମଧ୍ୟ ଏ Combined Technical Services Recruitment Examination Rule 2022 ଅନୁସାର ରୁଲ୍ 3 ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇଭଳି ଗୋଟିଏ Amendment of Combined Graduate Level Recruitment Examination, Group B ଏବଂ ଗ୍ରୁପ୍ ସି ର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ପରୀକ୍ଷା କରାଯାଏ, ତାର ଯେଉଁ ଅଣ୍ଡର ଡିଫରେଣ୍ଟ ଷ୍ଟେଟ୍ କ୍ୟାଡର, ସେଇ ସର୍ଭିସ ରୁଲ୍ର ଆମେଣ୍ଡମେଣ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ରୁଲ୍ ଅଛି, ସେଇ ଅନୁସାରେ 18 ଗୋଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଷ୍ଟେଟ୍ କ୍ୟାଡର ପୋଷ୍ଟକୁ Schedule 1 of Combined Graduate Level Recruitment Examination for Group B and Group C service rule ଅନୁସାରେ କରାଯାଉଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ଏହି 18 ଗୋଟି ସର୍ଭିସ ସହିତ ଆଜି ଆଉ ଦୁଇଟି ପୋଷ୍ଟ ତଥା Junior Accountant under Directorate of Town Planning ଏବଂ Junior Assistant under Directorate of Excise, ସେଇ 18ଟି ସର୍ଭିସ ପାଇଁ ଗୋଟିଏ କମନ୍ ପରୀକ୍ଷା କରାଯାଉଥିଲା। ସେଇ କମନ୍ ପରୀକ୍ଷାରେ ବର୍ତ୍ତମାନ ଆଉ ଦୁଇଟି ପୋଷ୍ଟ ଯଥା ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଡାଇରେକ୍ଟୋରେଟ୍ ଅଫ୍ ଏକ୍ସାଇଜ୍ର ଜୁନିୟର ଆସିଷ୍ଟାଣ୍ଟ ପଦ ମଧ୍ୟ ସେଇ Combined Recruitment Examination for Group B and Group C ମାଧ୍ୟମ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ କରାଯିବ, ସିଲେକ୍ସନ୍ କମିଶନ ମାଧ୍ୟମରେ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଆଇଛି, ଯେଉଁଟାକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେଇଟା ହେଲା Amendment to Combined Graduate Level Recruitment Examination for Group B and Group C specialist post। ତାର ଯେଉଁ ଆଗରୁ ସେଥିରେ 24 ଗୋଟି ଡିଫରେଣ୍ଟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ସିଡ୍ୟୁଲ୍ 1 ଅନୁସାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ହେଉଥିଲା, ସେଇ ରୁଲ୍ରେ ଏବେ ଆଉ ପାଞ୍ଚଟି ପଦବୀକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇ for Group B and Group C specialist post ପାଇଁ ଯେଉଁ କମ୍ବାଇଣ୍ଡ ପରୀକ୍ଷା ହେଉଥିଲା, ସେଥିରେ ଆଉ ପାଞ୍ଚଟି ପଦ ମଧ୍ୟ ଯୋଡ଼ାଯିବ। ଏହି ପାଞ୍ଚଟି ପଦ ଯେଉଁ Combined Graduate Level Recruitment Examination for Group B and Group C specialist post ପାଇଁ ଯେଉଁ ରୁଲ୍ ଅଛି, ସେଇ ରୁଲ୍ରେ ଯେଉଁ ନୂଆ ପାଞ୍ଚଟି ପଦ ପାଇଁ ରିକ୍ରୁଟମେଣ୍ଟ କରାଯିବ, ତାହା ହେଲା Senior Laboratory Assistant under Directorate of Drug Control, Drug Control ନିର୍ଦ୍ଦେଶାଳୟର senior laboratory assistant, director ଇପିଏମ୍ର scientific assistant, board of ରେଭିନ୍ୟୁର computer programmer, steel and mines ଡାଇରେକ୍ଟୋରେଟ୍ର junior chemist, MSME enterprise ଡିପାର୍ଟମେଣ୍ଟର senior କଷ୍ଟ ଆସିଷ୍ଟାଣ୍ଟ। ଏଇ ପାଞ୍ଚଟି ପଦବୀକୁ ଏକ୍ଜିଷ୍ଟିଂ 24ଟି ପଦବୀ ପାଇଁ ଯେଉଁ ପରୀକ୍ଷା ହେଉଛି, ତା ସହିତ ସାମିଲ କରାଯିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଉ ଗୋଟିଏ ପଦବୀ ପାଇଁ ଆଉ ଗୋଟିଏ ପ୍ରସ୍ତାବ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଆଜି ଆପ୍ରୁଭ୍ ହେଇଛି, ଯେଉଁଥିରେ ହେଉଛି ଓପିଏସସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ମହାମହିମ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ପ୍ରଫେସର ଚୌଧୁରୀ ସୂର୍ଯ୍ୟକାନ୍ତ ମିଶ୍ର, ଯିଏକି ଫର୍ମର ଡାଇରେକ୍ଟର ବେସିକ୍ ସାଇନ୍ସେସ୍ ଓୟୁଏଟି, ଏବଂ ଶ୍ରୀ ଗୌରାଙ୍ଗ ଚରଣ ସାହୁ, Retired Chief Engineer, Buildings Works ଡିପାର୍ଟମେଣ୍ଟଙ୍କୁ ଓଡ଼ିଶା public service commissioner member ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଆଜି କ୍ୟାବିନେଟ୍ ତାଙ୍କର ଏଇ ବୈଠକରେ ଏଇ ଯେଉଁ ଆପଏଣ୍ଟମେଣ୍ଟକୁ ଆପ୍ରୁଭ୍ କରିଛନ୍ତି। ଟୁରିଜିମ୍ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା। ସେ ପ୍ରସ୍ତାବଟି ହେଉଛି ଓଟିଏସ୍ କ୍ୟାଡର ଯାହା ଅଛି, ସେଥିରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ 82ଟି ହେଉଛି ଡିଫରେଣ୍ଟ ଗ୍ରେଡ୍ ଅଛି। ସେଥିରୁ ଇନକ୍ଲୁଡ଼ିଂ 22ଟି dying post of tourist officer ଥିଲା। Now Cabinet has approved the OTS cadre rule 2023 to make this revision effective. ଏଇଥିରେ ବିଭିନ୍ନ ବର୍ଗର ସର୍ବମୋଟ କ୍ୟାଡର ସଂଖ୍ୟା 82ଟି ରେ ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରେ 22ଟି ଲୁପ୍ତପ୍ରାୟ ପର୍ଯ୍ୟଟନ ଅଧିକାରୀ ପଦବୀ ଅନ୍ତର୍ଭୁକ୍ତ। ଏହି ନିୟମକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର ପ୍ରସ୍ତାବ ଅଛି, ଓଡ଼ିଶା ବେସାମରିକ ଯୋଗାଣ ବିପଣୀ ଗୁପ୍ତ ବାର୍ତ୍ତା ସେବା ବା ଯେଉଁ ଅଛି ଆମର Civil Supplies Market Intelligence Service Method of Recruitment and Condition of Service ଯେଉଁ ହେଇଛି, ସେଥିରେ ଗୋଟିଏ ପରିବର୍ତ୍ତନ କରାହେଇଛି। ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ କୌଣସି ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ତାଙ୍କ ପରବର୍ତ୍ତୀ ପଦବୀ ଯେଉଁଟା ମାର୍କେଟ ଇଣ୍ଟେଲିଜେନ୍ସ ଅଫିସରକୁ ପ୍ରମୋସନ ପାଇବେ ନାହିଁ 4 ବର୍ଷ ପୂର୍ବରୁ। ତେଣୁ Senior Marketing Intelligence Officer, Senior Market Intelligence Inspector ପଦବୀରୁ market intelligence officer ପଦବୀକୁ promotion ପାଇବା ପାଇଁ ଦୁଇଟି କଣ୍ଡିସନ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଯେ ତାଙ୍କର ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ହିସାବରେ 4 ବର୍ଷ ଚାକିରି କରିଥିବେ, କମ୍ପ୍ଲିଟ୍ କରିଥିବେ 4 ବର୍ଷର ଚାକିରି। ତା ସହିତ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଯେଉଁଟା ବୋର୍ଡ ଅଫ୍ ରେଭିନ୍ୟୁ ଦ୍ୱାରା କରାଯାଏ, ସେଇ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନରେ ସେ ଆକାଉଣ୍ଟସ୍ ଏବଂ ଲ ଏଇ ଦୁଇଟିରେ ସବଜେକ୍ଟରେ ପାସ୍ କରିଥିବେ, ତାହେଲେ ସେ ସିନିୟର ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରୁ ମାର୍କେଟିଂ ଇଣ୍ଟେଲିଜେନ୍ସ ଅଫିସର ପଦବୀକୁ ପ୍ରମୋସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଇ ରୁଲ୍ଟିକୁ ଆଜି ଆମେଣ୍ଡମେଣ୍ଟ କରାଯାଇଛି। ତାପରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗୋଟିଏ ବଡ଼ ଆଜି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାରକୁ ଆଖିର ଉଦ୍ଦେଶ୍ୟରେ ରାଜ୍ୟରେ 11ଟି କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ୟୁନିଟ୍ ସ୍ଥାପନ କରାଯିବ ଆଗାମୀ 2 ବର୍ଷରେ। ସେଥିରେ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼, ଭିମସାର ବୁର୍ଲା, SLN Medical College and Hospital Koraput, MKCG Medical College and Hospital Brahmapur, Shahid Rendo Majhi Medical College and Hospital Bhawanipatna, BB Medical College and Hospital Balangir, PRM Medical College and Hospital Baripada, FM Medical College and Hospital Baleswar, Dharanidhar Medical College and Hospital Keonjhar, Government Medical College and Hospital Talcher, Capital Hospital Bhubaneswar. ଏହି ସବୁ ଜାଗାରେ radiotherapy, brachytherapy, histopathology, oncosurgery, chemotherapy ଏବଂ ପ୍ୟାଲିଏଟିଭ୍ କେୟାର ସର୍ଭିସ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ। ପ୍ରତି ଏହିସବୁ ଜାଗାରେ 50ରୁ 100 ବେଡ୍ର ବ୍ୟବସ୍ଥା କରାଯିବ with operation theatre, ICU, chemotherapy, radiotherapy, palliative care unit, ଏଇଭଳି ସବୁ ବ୍ୟବସ୍ଥା ରହିବ। ଆଜି ଏହି କାର୍ଯ୍ୟକ୍ରମକୁ ରାଜ୍ୟ କ୍ୟାବିନେଟ୍ 1001.14 କୋଟି ଟଙ୍କାରେ ଆଗାମୀ 2 ବର୍ଷ ଭିତରେ ଆକୁ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି।